ଜଗତସିଂହପୁର ଶିଳାଳୀ ରାମତରା ଠାରେ ସମୁଦ୍ର କୂଳ ଲଂଘୁଛି। ସମୁଦ୍ର ଜୁଆର ଉଠୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ଅମାବାସ୍ୟା ଓ ପୂର୍ଣ୍ଣିମା ସମୟରେ ଜୁଆର ଉଠିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ କୂଳ ଲଙ୍ଘିବାର ଦେଖାଦେଉଛି ସମୁଦ୍ର। ଜଗତସିଂହପୁର ଶିଳାଳୀ ରାମତରା ଠାରେ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ସମୁଦ୍ର ଜୁଆର ବଡ଼ ବଡ଼ ଆସୁଛି। ଉଚ୍ଚ ଜୁଆର ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ କେବଳ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସମୟରେ ଏଭଳି ଜୁଆର ଦେଖୁଥିଲେ ସେମାନେ, କିନ୍ତୁ ଏବେ ଅଚାନକ ଏଭଳି ଜୁଆର ଉଠୁଛି ଏବଂ ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ସ୍ଥାନୀୟ ଅଧିବାସୀ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ଶିଳାଳୀ ରାମତରା ଠାର ଇଏ ହେଉଛି ଘଟଣା। ରାମତରା ଠାରେ ସମୁଦ୍ର କୂଳ ବର୍ତ୍ତମାନ ଲଙ୍ଘିବାରେ ଲାଗିଛି। ସମୁଦ୍ର ଜୁଆର ଆସୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ କେତେ ଜୋରେ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିବାରେ ଲାଗିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଯାହାଫଳରେ ଏ ସମୁଦ୍ରର ପାଣି ବର୍ତ୍ତମାନ ଗ୍ରାମବାସୀଙ୍କ ଆଡ଼କୁ ମାଡ଼ି ଯାଉଛି। କୂଳ ଲଙ୍ଘୁଛି ସମୁଦ୍ର। ସିଧାସଳଖ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ପୂର୍ବରୁ ଅମାବାସ୍ୟା ପୂର୍ଣ୍ଣିମାରେ ଏଭଳି ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ଯେତେବେଳେ ଅଚାନକ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କୂଳ ଲଙ୍ଘୁଛି ସମୁଦ୍ର। ଶିଳାଳୀ ରାମତରା ଠାର ଇଏ ହେଉଛି ଦୃଶ୍ୟ। ରାମତରାଠାରେ ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ଆଖପାଖର ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଅଧିବାସୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ହୁଏତ ତାଙ୍କ ଗାଁରେ ମଧ୍ୟ ପାଣି ଯାଇ ମାଡ଼ି ଯାଇପାରେ ଏବଂ ସମୁଦ୍ର ପାଣି ଗ୍ରାମ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଯାହା କହିବାର ରହିଛି, କେବଳ ପୂର୍ବରୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସମୟରେ ହିଁ ଏଭଳି ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ଅଚାନକ ଏଭଳି ଚିତ୍ର ଦେଖି ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ତେବେ ସ୍ଥାନୀୟ ଅଧିବାସୀଙ୍କର ଯାହା କହିବାର ଥିଲା ଯେ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ସେଭଳି ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ଅଚାନକ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି, କେତେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ହଁ, ଅଲୌକିକ ଏଠି କହି ରଖିବା ଚାହେଁ, ଆମେ ପ୍ରତି ପ୍ରକାର ଯୋଉ ପୂର୍ଣ୍ଣିମା ଅମାବାସ୍ୟା ସମୟରେ ସମୁଦ୍ର ଟିକେ ଜୁଆର ଫୁଲେ ଏବଂ ଉଠିକିରି କିଛି ଜନବସତି ଆଡକୁ ବା ସମୁଦ୍ର ଟିକେ ବାଲି ଅଧିକ ଆଗକୁ ଟିକେ ମାଡ଼ି ଆସେ ଏବଂ କିଛି ଗାଁ ଲୋକମାନେ ଟିକେ ଭୟଭୀତ ହେଇ ପଡନ୍ତି। ଯେହେତୁ ଗାଁ ଘର ବହୁତ ଦୂରରେ ଥିଲେ ମଧ୍ୟ ସେମାନେ ଭୟଭୀତ ହେଇ ପଡୁଛନ୍ତି ଯେ ସମୁଦ୍ର ଦିନକୁ ଦିନ ପ୍ରତିବର୍ଷ ପୂର୍ଣ୍ଣିମା ଅମାବାସ୍ୟାରେ ସମୁଦ୍ର ଟିକେ ଟିକେ ଆଗକୁ ଖାଇକି ଆସୁଛି ବା ମାଡ଼ି ମାଡ଼ି ଆସୁଛି, ଗାଁ ମୁହାଁ ହଉଛି। ଏବେ ଆଜି ଆମେ ଯୋଉ ଖବର ମାନେ ପାଇଛେ, ଗଣମାଧ୍ୟମ ଖବର ଆମେ କିଛି ସ୍ଥାନୀୟ ଲୋକ ସରପଞ୍ଚ କେଶବ ପାତ୍ର କହୁଥିଲେ ଯେ ରାମତରା ଶିଳାଳୀ ନିକଟରେ ଯୋଉ ଅଛି, ଶିଳାଳୀ ବେଳାଭୂମି ନିକଟରେ ଅଛି ରାମତରା, ସେଠି ସମୁଦ୍ର ପାଣି ଟିକେ ମାଡୁଛି। ଆଉ ଯାହାଫଳରେ ମାରିଲା ଯେତେବେଳେ ଗାଁ ମୁହାଁ ଲୋକ ବହୁତ ଗାଁ ଦୂରରେ ଯୋଉ ଘର ସବୁ ଅଛି ସେମାନେ ଭୟଭୀତ ହେଇ ପଡୁଛନ୍ତି ଯେ ସମୁଦ୍ର ଆସ୍ତେ ଆସ୍ତେ ମାରୁଛି। ଗଲା 2 ମାସ ଦେଢ ମାସ ତଳେ ପୂର୍ଣ୍ଣିମା ଅମାବାସ୍ୟାର ସମୁଦ୍ରରେ ଫୁଲିଥିଲା, ଜୁଆର ମାରି ଆସୁଥିଲା, କିଛି ଗାଁ ମୁହାଁରେ ହେଇଥିଲା। ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚେ ନାହିଁ ନା କୌଣସି ସେ ଲୋକ ପାଖରେ ପହଞ୍ଚେ ନାହିଁ ନା କି ବୁଝେ ନାହିଁ କି ସେ ଜାଗାରେ କିଛି ସ୍ଥାୟୀ ସମାଧାନ କରେନି। ଯାହାକୁ ନେଇ ସାଧାରଣ ଲୋକ ମଧ୍ୟ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି ଯେ ବାରମ୍ବାର ପ୍ରତିବର୍ଷ ସମାଜ ଇଏରେ ପୂର୍ଣ୍ଣିମାରେ ସମୁଦ୍ର ଯେତେବେଳେ ଖାଉଛି, ତବେ ନିଶ୍ଚିତ ଆଉ 4-5 ବର୍ଷ ଭିତରେ ନିଶ୍ଚିତ ଗାଁ ଭିତରେ ସମୁଦ୍ର ପାଣି ପଶିବ। କିନ୍ତୁ ପ୍ରଶାସନ ପୂର୍ବରୁ ହିଁ ସତର୍କ ହଉନି କି କିଛି ବାଜିଲା ପରେ ଗଣମାଧ୍ୟମ କିଛି ଜାଗାରେ ପହଞ୍ଚୁନି। ଲୋକଙ୍କ ସମସ୍ୟା ଦୂର କରିବା କି ସମୁଦ୍ର କି ସୁରକ୍ଷା ମାନେ ଲୋକଙ୍କ ପାଇଁ ସୁରକ୍ଷିତ ହେଇପାରିବ, ଦୂରରେ ରହିବ ସମୁଦ୍ର, ସେଇଥିପାଇଁ ସେ ବ୍ୟବସ୍ଥା ବି କିଛି କରୁନଥିବାରୁ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି ଅଲୌକିକ।
ଓକେ, ପ୍ରବଳ ଅସନ୍ତୋଷ ଲୋକଙ୍କ ମନରେ ଏହାକୁ ନେଇ ପ୍ରକାଶ ପାଇଛି। କିନ୍ତୁ ଦୀପ୍ତି, ବଡ଼ କଥା ହେଉଛି ପ୍ରଶାସନ ଏ ସମ୍ପର୍କରେ ଜାଣିଲେଣି ନା ଜାଣି ମଧ୍ୟ ଅଜଣା ଭାବେ ରହିଛନ୍ତି? ଯେତେବେଳେ କୂଳ ଲଙ୍ଘୁଛି ସମୁଦ୍ର, ବଡ଼ ବିପଦର ଆଶଙ୍କା କରୁଛନ୍ତି ଗ୍ରାମବାସୀ, କିନ୍ତୁ ପ୍ରଶାସନର ଏଠି ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଲୋକଙ୍କ ସୁଖ ଦୁଃଖର ସାଥୀ କୁହାଯାଉଛି, ଯେତେବେଳେ ପ୍ରଶାସନ ଲୋକଙ୍କ ପାଖରେ ଠିଆ ହେଉନାହିଁ ଏ ସମୟରେ।
ଲୋକ କହିପାରିବେ ଯେ ଗଲା ମାସରେ ଯୋଉ ହେଇଥିଲା ପୂର୍ଣ୍ଣିମା ଅମାବାସ୍ୟା ପଡିଥିଲା, ସେ ସମୟରେ ସମୁଦ୍ର ଜୁଆର ଜୋରରେ ମାରିଥିଲା। ଆମେ ପ୍ରଥମ ନଦୀ ଦେଖଉଥିଲୁ ଯେ ସେ ସମୟରେ ବାଜିଲା, ବାରମ୍ବାର ବାଜିଲା ପରେ ମଧ୍ୟ ଗଣମାଧ୍ୟମରେ ସବୁ ଜାଗାରେ ବାଜିଦେଲେ ମଧ୍ୟ ପ୍ରଶାସନ ସେ ଜାଗାରେ ପହଞ୍ଚି ନଥିଲା। ଆଜି କିଛି ମାତ୍ରାରେ ପୁଣି ସେ ଅନ୍ୟ ଟିକେ କିଛି 100 ମିଟର 200 ମିଟର ଦୂରରେ ଅଲଗା ସ୍ଥାନରେ ଏ ସମୁଦ୍ର ପୁଣି କିଛି ମାରିଛି। ଯେହେତୁ ମାରିବା ପରେ ତଥାପି ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ, 2 ମାସ ପୂର୍ବରୁ ପହଞ୍ଚି ନଥିଲା। ସେ ଯାହା ସରପଞ୍ଚ ଅଭିଯୋଗ କରୁଥିଲେ ଯେ ପ୍ରଶାସନ ଏପର୍ଯ୍ୟନ୍ତ ସେ ଅଞ୍ଚଳରେ କେହି ପହଞ୍ଚୁନାହାନ୍ତି ନା ଗସ୍ତ କରୁନାହାନ୍ତି ନା ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି, କେମିତି ପାଣି ଗାଁ ଭିତରେ ନ ପଶିବ, ଦୂରରେ ଯୋଉ ଗାଁ ଅଛି ସେ ତ କାଳେ ଗାଁ ମାଡ଼ିଯିବ, କେତେବେଳେ ଭବିଷ୍ୟତରେ ମାଡ଼ିଯିବ, ସେ ସେଭଳି ସ୍ଥାୟୀ ସମାଧାନ କିଛି କରୁନାହାନ୍ତି ପ୍ରଶାସନ। ଯେହେତୁ ପ୍ରଶାସନ ନ ପହଞ୍ଚୁଛି, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଲେ ସେଟା ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ପ୍ରଶାସନ କେମିତି ଘଟଣାସ୍ଥଳରେ ପହଞ୍ଚୁନି, କାରଣ ସମୁଦ୍ର ଯୋଉ ଥିଲା 5 ବର୍ଷ ତଳେ ଯୋଉ ଥିଲା 500 ମିଟର ଦୂରରେ ଥିଲା, ଏବେ ବର୍ତ୍ତମାନ ଆସିକିରି 200 ମିଟର ପାଖାପାଖି ମାନେ ଗାଁରେ ହେଲାଣି। ଆଉ ମାନେ ସମୁଦ୍ର ନିଶ୍ଚିତ 3-4 ବର୍ଷ ପରେ ଗାଁ ଭିତରେ ପାଣି ପଶିବା ଆମେ ଏଡ଼େଇ ନ ଦେଇ ପାରିବା। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆଲୋଚନା କରୁନାହିଁ ନା ପହଞ୍ଚୁନାହିଁ ନା କିଛି ବି କରୁନାହିଁ। ନିଶ୍ଚୟ ଦୁଃଖଦାୟକ ବିଷୟ ଆମେ କହିପାରିବା ଘଟଣାକୁ।
ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁନାହିଁ କିମ୍ବା ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କରୁନାହିଁ। କିନ୍ତୁ ଦୀପ୍ତି, ବଡ଼ କଥା ହେଉଛି ଜିଲ୍ଲାପାଳ ଏ ସମ୍ପର୍କରେ ଅବଗତ ଅଛନ୍ତି କି? ଆପଣ ମଧ୍ୟ କହୁଥିଲେ ଯେ ପୂର୍ବରୁ ପୂର୍ଣ୍ଣିମା ଏବଂ ଅମାବାସ୍ୟା ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ହେଲେ କାହାର ନିଘା ନଥିଲା ଏଥିପ୍ରତି। ବର୍ତ୍ତମାନ ଯେତେବେଳେ କୂଳ ଲଙ୍ଘିଛି, ଆଉ କିଛି ଦିନ ଗଲେ ମଧ୍ୟ ସେ ଗ୍ରାମମୁହାଁ ହୋଇପାରେ ସମୁଦ୍ର। କିନ୍ତୁ ଜିଲ୍ଲାପାଳ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି କି ନାହିଁ?
ନା ଲୋକ ଆମେ କହି ରଖିବା, ଯୋଉ ଗଲା ମାସରେ ଆମେ କରିଥିଲୁ ଯେ ପାଣି ଯେହେତୁ ପୂର୍ଣ୍ଣିମା ଅମାବାସ୍ୟାରେ ପାଣି ଯୋଉ ରେଟ୍ ବଢିଥିଲା ତା ପରିମାଣ ଟିକେ କମ, କିନ୍ତୁ ହେଲେ କଣ ଯୋଉ ରେଟ୍ ବଢିଥିଲା ସେ ହିସାବରେ ଯୋଉ ଗଣମାଧ୍ୟମ ବିଜେପି ଲଗାତାର ବଢିଥିଲା, ପେପର ଟିଭି କଥା ବାହାରିଥିଲା, ସେତେବେଳେ ବି କୌଣସି ପ୍ରଶାସନ ପହଞ୍ଚି ନଥିଲା। 2 ମାସ ପୁରିଗଲା। ଆଜି ସକାଳେ ପହଞ୍ଚିବାକୁ ସମୁଦ୍ର ଶିଳାଳୀ ଠାରୁ ମାତ୍ର ଆଉ 500 ମିଟର ଦୂରରେ ଯୋଉଠି ରାମତରା ପାଖରେ ପାଣି ପୁଣି ସେପଟ ଏରିଆରେ ଯୋଉ କିଛି ପାଣି ଉଠିଛି, ଖାଲୁଆ ଉପରେ ପାଣି ପଶିଯାଇଛି। ତଥାପି ସେ ଗାଁ ଲୋକ କହୁଥିଲେ ଆଉ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ଆମ ପାଖରେ ପହଞ୍ଚି ପାରୁନି। ଯାହା ସରପଞ୍ଚ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନି। 2 ମାସ ତଳେ ଲାଗିଥିଲା, ଆଜି ମଧ୍ୟ ପାଣି ମାରୁଛି, ଅନ୍ୟ ଏରିଆରେ ମାରିଲାଣି, ଗାଁ ଭିତରେ କାଳେ ଭବିଷ୍ୟତରେ ମାରିବ। କେବଳ କିଛି ସ୍ଥାୟୀ ସମାଧାନ ପ୍ରଶାସନ କରୁନାହିଁ, କରିବା ଦୂର କଥା ପହଞ୍ଚି ବି ପାଖରେ ପହଞ୍ଚି ନାହିଁ। ନିଶ୍ଚୟ ଦୁର୍ଭାଗ୍ୟ କଥା। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ହଉ ଏ ରାଜନେତା କେହି ବି ପାଖରେ ପହଞ୍ଚୁନାହାନ୍ତି କି ଲୋକଙ୍କ ସମସ୍ୟା ସହିତ ଆଲୋଚନା ବି କରୁନାହାନ୍ତି କି ଜଡ଼ିତ ବି ହେଉନାହାନ୍ତି।
ଓକେ, ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ ଏ ନିଦ କେବେ ଭାଙ୍ଗୁଛି? ଯେତେବେଳେ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘି ସାରିଲାଣି, ଗ୍ରାମ ମୁହାଁ ହେଉଛି ସମୁଦ୍ର, ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନର ଏ ବିଷୟରେ ନିଘା ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ମଧ୍ୟ ଆଶ୍ୱାସନା ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ନଜର ମଧ୍ୟ ରଖିଥାନ୍ତୁ ଏ ଘଟଣା ଉପରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।